ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଏକଦମ ସିମ୍ପଲ୍ ଗୋଟେ ବ୍ୟାକ୍ର ନେକ୍ ଡିଜାଇନ୍ କରିବା। ସିମ୍ପଲ୍ କରିବା, କିନ୍ତୁ ବହୁତ ଆଟ୍ରାକ୍ଟିଭ୍ ଦେଖାହେବ। ପ୍ରଥମେ ଆମେ ଅସ୍ତରକୁ କଟ୍ କରିନେବା। ଇଏ ଆପଣ ଦେଖିପାରୁଥିବେ, ମୁଁ ଅସ୍ତ୍ରକୁ ଭଲ ଭାବରେ ବିଛେଇ ନେଇଛି। ବିଛେଇ ସାରିଲା ପରେ ଏଠୁ ଆମେ ବ୍ଲାଉଜର ଲେନ୍ଥର ମାର୍କ ଢାଳିବା। ଲେନ୍ଥର ମାର୍କ ଢାଳିବା ଆଗରୁ ଇଏ ତଳ ସାଇଡ଼୍ର ପ୍ରଥମେ ଆମେ ସିଧା କରିନେବା। ବ୍ଲାଉଜର ଲେନ୍ଥ ଆମର 14 ଇଞ୍ଚ ଅଛି ତ ରେଡ଼ି ଲେନ୍ଥ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ଲଗେଇକି 15 ଇଞ୍ଚର ମାର୍କ ଲଗେଇ ନେବା। 15 ଇଞ୍ଚର ମାର୍କ ଲଗେଇ ସାରିଲା ପରେ ଇଏ ସେଣ୍ଟର ଆମର ଯେଉଁ ଜଏଣ୍ଟ ହେଉଛି, ହାଫ୍ ଇଞ୍ଚରୁ ଆହୁରି କମ୍, ମତଲବ 2-3 ପଏଣ୍ଟର ଛାଡ଼ିଦେବା ଜାଗା। ଇଏ ଦେଖିପାରୁଥିବେ, 2-3 ପଏଣ୍ଟ ପାଖାପାଖି ମୁଁ ମାର୍ଜିନ୍ ଛାଡ଼ି ଦେଇଛି, 3 ପଏଣ୍ଟ ପାଖାପାଖି ମାର୍ଜିନ୍ ଛାଡ଼ି ସାରିଲା ପରେ ଏଠି ଆମେ ସୋଲ୍ଡର ଢାଳିବା। ଇଏ ମାର୍ଜିନ୍କୁ ଛାଡ଼ିକି ଆମେ ସୋଲ୍ଡର ଢାଳିବା। ଆମର ଏଠି 38 ଚେଷ୍ଟ, ତ ସୋଲ୍ଡର ଆମେ ଏଠି ନେଇନେବା 5.5 ଇଞ୍ଚର। 5.5 ଇଞ୍ଚର ସୋଲ୍ଡର ମାର୍କ ଲଗେଇ ସାରିଲା ପରେ ତଳକୁ ଆମେ ଆର୍ମ ହୋଲ୍ ବି ନେଇନେବା। ଆର୍ମ ହୋଲ୍ ଏଠି ଆମେ ନେଇନେବା 6 ଇଞ୍ଚରୁ 2 ପଏଣ୍ଟ କମ୍ର। ଇଏ ଦେଖନ୍ତୁ, 6 ଇଞ୍ଚ 2 ପଏଣ୍ଟ କମ୍ର ମୁଁ ଆର୍ମ ହୋଲ୍ର ନିଶାନ ଲଗେଇ ନେଲି। ଏବେ ଆମେ ଚେଷ୍ଟ ଲାଇନ୍କୁ ବି ସିଧା କରିଦେବା। 1/4 ପାର୍ଟ ହେଉଛି 38ର, 9.5 ଇଞ୍ଚର ଆମେ ଗୋଟେ ମାର୍କ ଲଗେଇବା। ଇଏ ମାର୍କ ଲଗେଇକି ଏ ଲାଇନ୍କୁ ବି ସିଧା କରିଦେବା। ତା ଆଗକୁ ଆମେ 2 ଇଞ୍ଚ ନେଇଯିବା ମାର୍ଜିନ୍। ଏଠି ଆମେ କମର ନେଇ ନେବା। କମର ଆମର 34, ତ ତାର 1/4 ପାର୍ଟ ହେଉଛି 8.5 ଇଞ୍ଚ। 8.5 ଇଞ୍ଚର ଗୋଟେ ମାର୍କ ଲଗେଇକି 1 ଇଞ୍ଚ ଟକ୍ସ ପାଇଁ ନେଇ ନେବା। ତା ଆଗକୁ ଆମେ 2 ଇଞ୍ଚ ନେଇ ନେବା ମାର୍ଜିନ୍। ଏବେ ଆମେ ୟାକୁ ସିଧା କରିଦେବା। ଏଠି ଆମେ ଆର୍ମ ହୋଲ୍ର ଗୋଲାଇ ବି ଦେଇଦେବା। ଗୋଲାଇ ଆମର ରହିବ 1 ଇଞ୍ଚ ଆଉ 2 ପଏଣ୍ଟର। ଏ ସାଇଡ଼ରୁ ହାଲକା ସା ଆମେ 2 ପଏଣ୍ଟ ତଳୁ ଏମିତି ଆଣିବା। ଆଉ ଇଏ ଯେଉଁ ମାର୍କ ଲଗେଇଥିଲେ ତାକୁ ମିଶେଇକି ଆମେ ଧୀରେ ଧୀରେ କରିକି ଏମିତି ଉପରକୁ ନେଇକି ସୋଲ୍ଡର ସହିତ ମିଶେଇଦେବା। ଇଏ ଆମର ବ୍ୟାକ୍ ସାଇଡ଼ର ମାର୍କ ହେଇଗଲା। ଏବେ ଆମେ ୟାକୁ କଟ୍ କରିନେବା। ତଳ ପଟରୁ ବି ୟାକୁ ସିଧା କରିଦେବା। ଇଏ ଆମର ବ୍ୟାକ୍ର ଡିପ୍ ରହିବ 9.5 ଇଞ୍ଚ, ତ ସେଥିରେ ହାଫ୍ ଇଞ୍ଚ ସୋଲ୍ଡରରେ ଯିବ। 10 ଇଞ୍ଚର ଗୋଟେ ମାର୍କ ଲଗେଇବା। ଇଏ ଦେଖନ୍ତୁ, 10 ଇଞ୍ଚର ମୁଁ ଗୋଟେ ମାର୍କ ଲଗେଇ ନେଲି। ଏଠି ଆମର ସୋଲ୍ଡର କଟ୍ 2 ଇଞ୍ଚ ଆଉ 2 ପଏଣ୍ଟ କରିନେବା। 2 ଇଞ୍ଚ ଆଉ 2 ପଏଣ୍ଟ ସୋଲ୍ଡର କଟ୍। ଏଠି ଯେଉଁ ସୋଲ୍ଡର ମୁଁ ନିଶାନ ଲଗେଇଲି, ସିଏ ଇଏ ଯେଉଁ ଆମେ 2 ପଏଣ୍ଟର ମାର୍ଜିନ୍ ନେଇଥିଲେ ତାକୁ ଛାଡ଼ିକି ମୁଁ ଏ ନିଶାନ ଲଗେଇଛି। ଏଠି ବି ଆମେ କ'ଣ କରିବା ନା 2.5 ଇଞ୍ଚର ନେଇ ନେବା। ଇଏ ମାର୍ଜିନ୍ କି ଛାଡ଼ିକି 2.5 ଇଞ୍ଚ ନେଇ ନେବା। ଇଏ ଦେଖନ୍ତୁ, 2.5 ଇଞ୍ଚ ନେଇଗଲା ପରେ ଇଏ ଦୁଇଟାକୁ ଆମେ ଯୋଡ଼ିଦେବା। ଇଏ ଆମର ବ୍ୟାକ୍ ନେକ୍ ହେଇଗଲା। ଆମେ ସ୍କୋୟାର ନେକ୍ କରିବା। ଏଠି ଆପଣ ଗୋଲ ନେକ୍ କରିପାରିବେ, କିନ୍ତୁ ସ୍କୋୟାର ନେକ୍ରେ ଇଏ ପ୍ୟାଟର୍ନ ବେଶୀ ଭଲ ଦେଖାଯିବ। ଏବେ ଆମେ କ'ଣ କରିବା ନା ଏ ସ୍କୋୟାରକୁ କଟ୍ କରିନେବା। ସ୍କୋୟାରକୁ କଟ୍ କରିସାରିଲା ପରେ ଏବେ ଆମେ ଇଏ ସେଣ୍ଟରକୁ ବି କଟ୍ କରିଦେବା। ଇଏ ଦେଖନ୍ତୁ, ସେଣ୍ଟରକୁ ମୁଁ କଟ୍ କରିନେଲି। ଏବେ ଆମେ ଅସ୍ତ୍ରକୁ ସାଇଡ଼୍ କରିଦେବା। ଇଏ ମେନ୍ ଫେବ୍ରିକକୁ କଟ୍ କରିନେବା। ଇଏ ସେଣ୍ଟରକୁ ବି ଫେବ୍ରିକ୍ର ଅଲଗା କରିନେବା। ପ୍ରଥମେ ଆମେ ଦୁଇଟା ସାରା ମେନ୍ ଫେବ୍ରିକକୁ ସୁଲଟା କରିକି ବିଛେଇ ନେବା। ଆପଣ ଦେଖିପାରୁଥିବେ, ଏଠି ମୁଁ ସୁଲଟା କରିକି ବିଛେଇଛି ଦୁଇଟା ସାରାକୁ। ମେନ୍ ଫେବ୍ରିକକୁ ବିଛେଇ ସାରିଲା ପରେ ଇଏ ଯେଉଁ ଆମେ ଅସ୍ତ୍ର କଟ୍ କରିଥିଲେ, ଏ ଦୁଇଟାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ମୁଁ ସାଇଡ଼୍ କରିଦେଉଛି ଆଉ ଗୋଟେରେ ଆମେ ଷ୍ଟିଚ୍ କରିବା। ଭଲ ଭାବରେ ମିଶାଇ ସାରିଲା ପରେ ଅସ୍ତ୍ର ଆଉ କପଡ଼ାକୁ ପ୍ରଥମେ ଆମେ ନେକ୍ ଲାଇନ୍କୁ ଆଟାଚ୍ କରିନେବା। ନେକ୍ ଲାଇନ୍ ଆଟାଚ୍ କରିସାରିଲା ପରେ ଇଏ ତଳ ସାଇଡ଼୍କୁ ବି ଆମେ ଆଟାଚ୍ କରିନେବା। ଇଏ ଯେଉଁ ଆମେ ସେଣ୍ଟରରୁ କଟ୍ କରିନେଇଥିଲେ ଆକୁ ଆମେ ଷ୍ଟିଚ୍ କରିବାନି। ଏବେ ଆମେ ଇଏ ତଳ ସାଇଡ଼୍କୁ ବି ଆଟାଚ୍ କରିନେବା। ଦୁଇ ଦୁଇ ପଏଣ୍ଟର ମାର୍ଜିନ୍ ରଖିକି ଆଟାଚ୍ କରିନେବା। ଷ୍ଟିଚିଂ କରିସାରିଲା ପରେ ଦୁଇ ପଟ ସାରା ପ୍ରଥମେ ନେକ୍ ଲାଇନ୍କୁ କଟ୍ କରିକି ବାହାର କରିନିଅନ୍ତୁ। ତାପରେ ଏଠି ଛୋଟିଆ ଛୋଟିଆ କଟ୍ସ ସବୁ ଲଗେଇ ନେବା। ତଳେ ବି ଆମେ ଛୋଟିଆ ଛୋଟିଆ କଟ୍ ଲଗେଇଦେବା। ଏବେ କ'ଣ କରିବା ନା ୟାକୁ ଆମେ ଉଲଟେଇ ଦେବା। ଭଲ ଭାବରେ ୟାକୁ ଆମେ ଉଲଟେଇବା। ନେକ୍ ଲାଇନ୍କୁ ଉଲଟେଇ ସାରିଲା ପରେ ଭଲ ଭାବରେ ୟାକୁ ଦେଖି ନିଅନ୍ତୁ ଇଏ ବରାବର ଅଛି କି ନାହିଁ। ତାପରେ ୟା ଉପରେ ଗୋଟେ ଆମେ ଷ୍ଟିଚ୍ ଲଗେଇ ନେବା। ନେକ୍ ଲାଇନ୍କୁ ଷ୍ଟିଚ୍ କରିସାରିଲା ପରେ ଇଏ ମୁଣ୍ଡାମୁଣ୍ଡି ଆମେ ଏ ସାଇଡ଼୍ରୁ ଏମିତି ୟାକୁ ଷ୍ଟିଚ୍ କରିକି ଆଟାଚ୍ କରିନେବା ଅସ୍ତ୍ର ଆଉ ମେନ୍ ଫେବ୍ରିକ୍କୁ। ଇଏ ଆପଣ ଦେଖୁଥିବେ ଗୋଟେ ସାଇଡ଼୍ରେ ଆମର କମ୍ପ୍ଲିଟ୍ ହେଇଛି। ସେମ୍ ପ୍ରୋସେସ୍ରେ ଆମେ ଇଏ ସାଇଡ଼୍କୁ ବି କମ୍ପ୍ଲିଟ୍ କରିନେବା। ବ୍ଲାଉଜ୍ର ଦୁଇ ପଟ ସାରାକୁ କମ୍ପ୍ଲିଟ୍ କରିସାରିଲା ପରେ ଇଏ ଆମ ଲେଫ୍ଟ ସାଇଡ଼୍କୁ ନେଇ ନେବା। ଲେଫ୍ଟ ସାଇଡ଼୍ର ଆମେ ଉଲ୍ଟା ପଟରେ ଯେପରି ଆଇ ପଟି ନାଗି ଲଗାଉ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ର, ସେହିପରି ଆମେ ଲଗେଇବା ଏଠି ପଟି। ଆକୁ ଆମେ ଦୁଇ ଦୁଇ ପଏଣ୍ଟର ଏକ୍ସଟ୍ରା ଯେଉଁ ରଖିଥିଲେ ତାକୁ ଆମେ ଷ୍ଟିଚିଂ କରିନେବା। ପଟି ଲଗାଇ ସାରିଲା ପରେ ଏମିତି ସୁଲଟା କରିକି ରଖନ୍ତୁ। ଆକୁ ଏମିତି ଅଳ୍ପ ଫୋଲ୍ଡ କରିନିଅନ୍ତୁ ଦୁଇ ଦୁଇ ପଏଣ୍ଟ ହିସାବର। 2 ପଏଣ୍ଟ ହିସାବର ଫୋଲ୍ଡ କରିସାରିଲା ପରେ ଆକୁ କ'ଣ କରନ୍ତୁ ନା ଏମିତି ଫୋଲ୍ଡ କରିକି ତାକୁ ପୁଣି ଆଉ ଗୋଟେ ଷ୍ଟିଚିଂ ଆମେ ଏ ସାଇଡ଼୍ରୁ ଲଗେଇ ନେବା। ଇଏ ଆପଣ ଦେଖିପାରୁଥିବେ ମୁଁ ଫୋଲ୍ଡ କରିକି ତାକୁ ଏମିତି ରଖିଛି। ଇଏ ସାଇଡ଼୍, ଇଏ ହେଉଛି ଏ ସାଇଡ଼୍। ଇଏ ଯେଉଁ ଆମ ବ୍ଲାଉଜ୍ର ନେକ୍ ଲାଇନ୍ ତା ସିଧାରେ ଗୋଟେ ଷ୍ଟିଚ୍ ଲଗେଇ ନେବା। ଏଠି ଆପଣ ଲକ୍ଷ୍ୟ ଦେଇଥିବେ ତଳ ପଟରୁ ଯେଉଁ ଆମେ ପଟି ଫୋଲ୍ଡ କରିଛେ ତା ସାମାନ୍ୟ ଟିକେ ଆଗକୁ ଆସିବା ଦରକାର। ଇଏ ଦେଖିପାରୁଥିବେ ଇଏ ଯେଉଁ ତଳ ପଟରୁ ଆମେ ଏଠୁ ଫୋଲ୍ଡ କଲେ ଇଏ ସାମାନ୍ୟ ଟିକେ ଆଗକୁ ଆସିବ। ଆଉ ଆକୁ ଏମିତି ଫୋଲ୍ଡ କରିକି ଆ ସାଇଡ଼୍ରେ ଏକଦମ ଆମେ ଷ୍ଟିଚିଂ ଲଗେଇ ନେବା। ଷ୍ଟିଚିଂ ଲଗେଇ ସାରିଲା ପରେ 2 ପଏଣ୍ଟ ପାଖାପାଖି ରଖିକି ଆକୁ କଟ୍ କରିନେବା। ଏ ସାଇଡ଼୍ର ବି ସେମ୍ ପ୍ରୋସେସ୍ରେ ଆମେ ସେମିତି ଇଏ କିନାରାକୁ ଲଗେଇକି ଇଏ ସାଇଡ଼୍କୁ ଲଗେଇକି ଷ୍ଟିଚିଂ କରିନେବା। ଏକଦମ ସିଧା ଷ୍ଟିଚିଂ ହେବା ଦରକାର। ସିଲେଇ ସାରିଲା ପରେ ଏଠି 2 ପଏଣ୍ଟ ପାଖାପାଖି ରଖିକି କପଡ଼ା ଆଉ ଏକ୍ସଟ୍ରା କପଡ଼ାକୁ କଟ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଆକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏ କର୍ଣ୍ଣର ଯେଉଁ ଅଛି ଆକୁ ଭଲ ଭାବରେ କାଢ଼ି ଦିଅନ୍ତୁ। ଦେଖିଲେ ଆମର କର୍ଣ୍ଣର ବାହାରିଗଲା। ଭଲ ଭାବରେ କାଢ଼ି ସାରିଲା ପରେ କର୍ଣ୍ଣରକୁ ଆଉ ଉପରେ ଗୋଟେ ଷ୍ଟିଚ୍ ଲଗେଇ ନେବା। ଇଏ ଦେଖନ୍ତୁ ଆମର ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଇଏ ମୁଁ ଆଇର ପଟି ଲଗେଇ ନେଇଛି। ଏବେ ଆମେ ହୁକ୍ ପଟି ଏ ସାଇଡ଼୍ରେ ଲଗେଇ ନେବା। ପ୍ରଥମେ ଆମେ ସୁଲଟା ପଟରେ ପଟିକୁ ଲଗେଇବା। ଦୁଇ ଦୁଇ ପଏଣ୍ଟର ଯେଉଁ ମାର୍ଜିନ୍ ରଖିଥିଲେ ସେଇ ଦୁଇ ଦୁଇ ପଏଣ୍ଟରେ ଆମେ ଷ୍ଟିଚିଂ କରିନେବା। ଷ୍ଟିଚ୍ କରିସାରିଲା ପରେ ତାକୁ ଏମିତି ପ୍ରେସ୍ କରିକି ତା ଉପରେ ଆଉ ଗୋଟେ ଷ୍ଟିଚିଂ ଦେଇଦେବା। ତାପରେ ଆକୁ ଏମିତି ଫୋଲ୍ଡ କରିକି ବିଲକୁଲ ଆମେ ବ୍ଲାଉଜ୍ର ଯେପରି ହୁକ୍ ପଟି ଲଗାଉଛେ ସେହିପରି ଏ ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବା। କରିନେଇକି ଆକୁ ଏମିତି ଫୋଲ୍ଡ କରିକି ଷ୍ଟିଚିଂ ଲଗେଇ ନେବା।
ଇଏ ଆମର ଦୁଇ ପଟ ସାରା କମ୍ପ୍ଲିଟ୍ ହେଇଗଲା। ଇଏ ଆମର ହେଉଛି ଆଇ ପଟି, ଇଏ ହେଉଛି ହୁକ୍ ପଟି। ଆ ଉପରେ ଏମିତି ଆମେ ରଖିକି ଏଠି ହୁକ୍ ଲଗେଇ ନେବା। ଗୋଟେ, ଦୁଇଟା, ତିନିଟା ହୁକ୍ ଲଗେଇ ନେବା। ପ୍ରଥମେ ଆମେ ଭଲ ଭାବରେ ଏ ଦୁଇଟାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏଠି ମାର୍କ ଲଗେଇ ନେବା। ଏବେ ସେମ୍ ମାର୍କ ମୁଁ ଇଏ ଉପର ସାଇଡ଼୍ର ବି କରିନେବି। ତଳେ ଯେଉଁଠି ମାର୍କ ଲଗେଇଛି ସେମ୍ ମାର୍କ ଆମେ ଉପର ସାଇଡ଼୍ରେ ବି କରିନେବା। ପ୍ରଥମେ ଆମେ ଇଏ ଆଇକୁ ବନେଇ ନେବା। ଇଏ ଦେଖନ୍ତୁ, ତିନିଟା ସାରା ଆଇ ମୁଁ ଲଗେଇ ନେଲି। ଏବେ ଆମେ କ'ଣ କରିବା ନା, ଇଏ ମାର୍କ ଯେଉଁ ଲଗେଇଥିଲେ ସେଥିରେ ଆମେ ହୁକ୍କୁ ଲଗେଇ ନେବା। ଇଏ ଦେଖନ୍ତୁ, ହୁକ୍ ବି ଆମର ଲାଗିଗଲା। ଏବେ ଆମେ ଇଏ ପଛପଟରୁ ବ୍ୟାକ୍ ସାଇଡ଼୍ ପାଇଁ ଟକ୍ସ ଲଗେଇ ନେବା। ବ୍ୟାକ୍ ସାଇଡ଼୍ର ଟକ୍ସ ଲଗେଇବା ପାଇଁ ଇଏ ଯେଉଁ ଆମର ସୋଲ୍ଡରକୁ ଏମିତି ଫୋଲ୍ଡ କରିନେବା, ପୁରା ଏମିତି ସିଧା ଫୋଲ୍ଡ କରିନେବା। ଏକଦମ ସିଧା କରିକି ଧରିକି ଏଠୁ ଆମେ କ'ଣ କରିବା ନା, 4 ଇଞ୍ଚରୁ 4.5 ଇଞ୍ଚ ଇଏ ଟକ୍ସର ଲେନ୍ଥ ନେଇ ନେବା। ମୁଁ ଏଠି 4.5 ଇଞ୍ଚ ନେଇ ନେଇଛି। ତାପରେ ଆକୁ ଆମେ ଷ୍ଟିଚ୍ କରିନେବା। ଦୁଇ ପଟ ସାରା ଟକ୍ସ ଆମର ଲାଗିଗଲା। ଏବେ ଆକୁ ଭଲ ଭାବରେ ଆମେ ମିଶାଇ ଦେବା। ଭଲ ଭାବରେ ମିଶାଇକି ଇଏ ହୁକ୍ I ଯେଉଁ ଆମେ ଲଗେଇଥିଲେ ସେସବୁକୁ ଆମେ ଲଗେଇ ନେବା। ଏ ହୁକ୍ ଆଇକୁ ଭଲ ଭାବରେ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ଏଠି ଆକୁ ପ୍ୟାକ୍ କରିଦେବା, କାହିଁକିନା ଏ ବ୍ଲାଉଜ୍ର ଆମର ଫ୍ରଣ୍ଟ ସାଇଡ଼୍ ଓପନ୍ ହେବ। ଇଏ ବ୍ୟାକ୍ ସାଇଡ଼୍ରୁ ଯେଉଁ ଆମେ ହୁକ୍ ଲଗେଇଛେ ବସ୍ ଡିଜାଇନ୍ ପାଇଁ। ପ୍ରଥମେ ଆମେ ଏମିତି ଉଲଟେଇ ନେବା, ଇଏ ସାଇଡ଼୍ରୁ ଆମେ ଷ୍ଟିଚ୍ କରିନେବା। ଇଏ ଦେଖନ୍ତୁ, ଇଏ ଦୁଇଟାକୁ ଆମେ ଏକଦମ ଷ୍ଟିଚ୍ କରିନେବା ଭଲ ଭାବରେ। ଇଏ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ର ମୁଁ ପୁରାପୁରି ପ୍ୟାକ୍ କରିନେଇଛି। ଏ ସାଇଡ଼୍ର ପ୍ୟାକ୍ କରିସାରିଲା ପରେ ଏ ସାଇଡ଼୍ର ବି ଆମେ ହାଲକା ସା ପ୍ୟାକ୍ କରିନେବା, କାହିଁକିନା ଏପଟୁ ପୁରା ଉଠିକି ରହିବ ଆମର। ଛୁଞ୍ଚିକୁ ଏ ସାଇଡ଼୍ର ପୁରେଇବା ତଳୁ, ହାଲକା ସେ ଛୋଟିଆ ଛୋଟିଆ ଟିପ୍ସ ନେଇକି ଏ ଦୁଇଟାକୁ ବି ଆମେ ଆଟାଚ୍ କରିନେବା। ଆ ଭିତରେ ଯେମିତି ବେଶୀ ଆମର ଗ୍ୟାପ୍ ନ ରହିବ। ଇଏ ଆପଣ ଦେଖିପାରୁଥିବେ, ମୁଁ ଉପରକୁ ଉଠେଇଲି, ବସ୍ ଛୋଟିଆ ଟିପ୍ ଗୋଟେ ସେଠି ଲଗେଇ ନେବି। ଆମେ ସେମ୍ କଲର୍ର ସୂତା ୟୁଜ୍ କରୁଛେ ତ ଇଏ ଜମା ଦେଖାଯିବନି ଉପର ପଟକୁ। ଇଏ ଦେଖନ୍ତୁ, ପୁରାପୁରି ଏ ସାଇଡ଼୍ ବି ମୁଁ ଷ୍ଟିଚିଂ କରିନେଲି ଉପର ସାଇଡ଼୍। ଆପଣ ଦେଖିପାରୁଥିବେ, ଏ ସିଲେଇ ଜମା ଦେଖାଉନାହିଁ, ଆଉ ଇଏ କେତେ ସୁନ୍ଦର ଆମର ପ୍ୟାକ୍ ହେଇଗଲା। ଇଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଇଏ ଲଟକନକୁ ଲଗେଇବା। ମଝିରେ ଆକୁ କଟ୍ କରିନେବା। ଉପର ସାଇଡ଼୍ରୁ ଆମେ ଇଏ ଷ୍ଟିଚିଂ ଯେଉଁ ହାଫ୍ ଇଞ୍ଚର ଲଗେଇବା, ସୋଲ୍ଡର ଜଏଣ୍ଟ କରିବା ଫ୍ରଣ୍ଟ ସାଇଡ଼୍ର, ତାକୁ ଛାଡ଼ି ଦେଇକି ତଳକୁ ଆମେ 2.5 ଇଞ୍ଚରୁ 3 ଇଞ୍ଚ ନେଇପାରିବା। ଇଏ ଦେଖନ୍ତୁ, ମୁଁ 3 ଇଞ୍ଚ ନେଇ ନେଇଛି। ସେମ୍ ଇଏର ଏ ସାଇଡ଼୍ର ବି ଗୋଟେ ମାର୍କ ଲଗେଇ ନେବା। ଦୁଇ ସାଇଡ଼୍ର ମାର୍କ ଲଗେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଷ୍ଟିଚିଂ କରିନେବା। ଇଏ ବ୍ଲାଉଜ୍ ଡିଜାଇନରେ ଲଟକନ୍ ଲଗେଇଲେ ବ୍ଲାଉଜ୍ର ଡିଜାଇନ୍ ବହୁତ ସୁନ୍ଦର ଦେଖାଇଥାଏ। ଇଏ ଆମର ଗୋଟେ ସାଇଡ଼୍ର ହେଇଗଲା। ଏବେ ଆମେ ଏ ସାଇଡ଼୍ର ବି ଲଗେଇ ନେବା। ଇଏ ଦେଖନ୍ତୁ, ଲଟକନ୍ ଆମର ଲାଗିଗଲା। ଏବେ ବି ଆର କିଛି କାମ ବାକି ଅଛି। ଏବେ ଆମେ ଏଥିରେ ବଟନ୍ ଲଗେଇବା। ଇଏ ବଟନ୍ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ବଟନ୍ ଯେଉଁ ଆମେ ରଖିଛେ ସେମ୍ ଜାଗାରେ ଗୋଟେ ଗୋଟେ ମାର୍କ ଲଗେଇ ନେବା। ଯେଉଁଠି ଆମେ ହୁକ ଲଗେଇଥିଲେ ତାରି ଉପରେ ଗୋଟେ ଗୋଟେ ମାର୍କ ଲଗେଇ ନେବା। ଇଏ ଦେଖନ୍ତୁ, ଲଗାଇ ସାରିଲା ପରେ ଗୋଟେ ଗୋଟେ କରିକି ଆମେ ବଟନ୍କୁ ଆଟାଚ୍ କରିନେବା। ଇଏ ଦେଖନ୍ତୁ, ତିନିଟା ସାରା ବଟନ୍କୁ ମୁଁ ଲଗେଇ ନେଇଛି, ଭଲ ଭାବରେ ୟାକୁ ଲଗେଇ ନେଇଛି। ଆଉ ଏ ପଟରୁ ଆପଣ ଦେଖିପାରୁଥିବେ ଇଏ କେମିତି ଏକଦମ ପ୍ୟାକ୍ ହେଇଯାଇଛି, ଇଏ ଜମା ଖୋଲିବ ନାହିଁ। ଆପଣ ଏଠି ଓପନ୍ କରିବାକୁ ଚାହୁଁଥିଲେ ବି ଓପନ୍ କରିପାରିବେ। ଫ୍ରଣ୍ଟ ସାଇଡ଼୍ ଯଦି ଆପଣ ପ୍ୟାକ୍ କରୁଛନ୍ତି ତାହେଲେ ଇଏ ବ୍ୟାକ୍ ସାଇଡ଼୍କୁ ଓପନ୍ କରିପାରିବେ। ଇଏ ବଟନ୍କୁ ଲଗେଇ ସାରିଲା ପରେ ଇଏ ଲଟକନ୍ ଏମିତି ଆ ଉପରେ ଆସିଲା ପରେ ଇଏ ଦେଖିପାରୁଥିବେ ଆର ଲୁକ୍ କେତେ ସୁନ୍ଦର ହେଇଯାଉଛି। ଇଏ ପିନ୍ଧିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଏଠି ମୁଁ ଏ ଗୋଲ୍ଡେନ୍ କଲର୍ର ବଟନ୍ସ ନେଇଛି, କାହିଁକିନା ଇଏ ବଟନ୍ ଇଏ ବ୍ଲାଉଜ୍କୁ ମ୍ୟାଚିଂ ହେଉଛି। ଆପଣ ଆପଣଙ୍କ ପସନ୍ଦର ବଟନ୍ ନେଇପାରିବେ, ଇଏ କପଡ଼ାର ବଟନ୍ ୟୁଜ୍ କରିପାରିବେ ବା ଡିଜାଇନ୍ ବଟନ୍ ବି ଆସୁଛି, ତାକୁ ୟୁଜ୍ କରିପାରିବେ। ବସ୍ ବ୍ଲାଉଜ୍ ସହିତ ଆମର ମ୍ୟାଚିଂ ହେଉଥିବା ଦରକାର ବଟନ୍। ଇଏ ବ୍ଲାଉଜ୍ର ଡିଜାଇନ୍ ପ୍ୟାଟର୍ନ ଏବେ ବହୁତ ଚାଲୁଛି, ଇଏ ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯିବ। ଆଜିକାର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ଡିଜାଇନ୍ର ଭିଡ଼ିଓ ଦେଖିବା ପାଇଁ, ସାଥିରେ ବେସିକ୍ ସିଲେଇ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।